51 ମସିହାରୁ ଆମ ଦଳର ସାଙ୍ଗଠନିକ ନିର୍ବାଚନ ହେଇଯାଉଛି। ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା। ଆମ ସମ୍ବିଧାନରେ ଅଛି 3 ବର୍ଷ ଥରେ ନୂଆ ସଭାପତି ହେବେ। ଜଣେ ସଭାପତି 2 ଟର୍ମ ଅଧିକରୁ ଅଧିକ ଲଗାତାର ହେଇପାରିବେ। 2 ଟର୍ମ ପରେ ସେ ବ୍ରେକ୍ ପରେ ପୁଣି ଆଉ ଥରେ ସଭାପତି ମଧ୍ୟ ହେଇପାରିବେ। ପ୍ରାଥମିକ ମେମ୍ବରସିପ୍ ଆଗରୁ ବର୍ଷେ ଆମ ସାଙ୍ଗଠନିକ ପର୍ବ କମ୍ପ୍ଲିଟ୍ କରିବାକୁ ଲାଗୁଥିଲା, ଏବେ ତାକୁ ଆମେ 3-4 ମାସ ଭିତରେ ସମ୍ପୂର୍ଣ୍ଣ କରିବାକୁ ସମସ୍ତେ ନିରନ୍ତର ଲାଗିଛନ୍ତି। ଏଥିରେ ଆମେ ନୂଆ ନୂଆ ଲୋକଙ୍କୁ, ଯୋଗ୍ୟ ଲୋକଙ୍କୁ ଯୋଗ୍ୟ ଦାୟିତ୍ୱ ଦେବା, ଯେଉଁମାନେ କାମ କରିଛନ୍ତି ତାଙ୍କୁ ଯୋଗ୍ୟ ଜାଗାରେ ଅବସ୍ଥାପିତ କରିବା, ଇଏ ଗୋଟେ ବ୍ୟବସ୍ଥା, ଗଣତାନ୍ତ୍ରିକ ବ୍ୟବସ୍ଥା। ଆମର ଦଳ ଗଣତାନ୍ତ୍ରିକ ବ୍ୟବସ୍ଥା କଲା ପରେ ଆମ ଗର୍ବ ଲାଗେ, ଆମ ଭିତରେ ଗର୍ବ ଲାଗେ ଯେ ଆମେ କରିବା କାରଣ ନିର୍ବାଚନ କମିଶନ ସବୁ ଦଳର ସାଙ୍ଗଠନ ସେ କାଗଜ କଲମରେ ବରଂ କରନ୍ତୁ, ଆଜି ସଭାପତି ବାଛନ୍ତୁ, ଅନ୍ୟ ବାଛନ୍ତୁ, କିନ୍ତୁ ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା। ଆମେ ଆମ ସାଙ୍ଗଠନିକ ନିର୍ବାଚନକୁ ନିଷ୍ଠାରେ କରୁ ଏବଂ ଗଣତାନ୍ତ୍ରିକ ଭିତରେ କରୁ, ସମସ୍ତଙ୍କ ସହ ଆଲୋଚନା ଚର୍ଚ୍ଚା କରି କରୁ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାର ଯେଉଁ ପାର୍ଟିର ଡେମୋକ୍ରେସି, ଯଦି କେଉଁ ଦଳରେ ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି, ଭାରତୀୟ ଜନତା ପାର୍ଟିର ଅଛି। ଏ ବହୁତ ସୁରୁଖୁରୁରେ ସବୁ ସାଙ୍ଗଠନିକ ପର୍ବର ସରେ। ଆମେ ତାକୁ ସାଙ୍ଗଠନିକ ପର୍ବ କହୁ, କାରଣ ଆମର ବୁଥ୍ ପ୍ରେସିଡେଣ୍ଟ ଯେଉଁଦିନ ହେବ, ସିଏ ପ୍ରସେସନ୍ କରିକି ଗାଁରେ ମିଠା ଫିଠା ବାଣ୍ଟିକି ବୁଲିଲେ ଜାଣିବେ ଲୋକ ଯେ ଗୋଟେ ବୁଥର ପ୍ରେସିଡେଣ୍ଟ ଆମର ଯିଏ ଅଛି, ସିଏ ମଧ୍ୟ ଲୋକଙ୍କ ସେବା କରିବେ, ଲୋକ ତାକୁ ଜାଣନ୍ତି, ଚିହ୍ନନ୍ତି। ଏବଂ ଗୋଟେ ପର୍ବ, ସାଙ୍ଗଠନିକ ପର୍ବ ଯେଉଁ ଅବସର ଆମ ଦଳରେ ଅଛି, ସେଥିପାଇଁ ଇଏ ଗୋଟେ ପ୍ରକ୍ରିୟା। ଏଥିରେ ସମ୍ବାଦପତ୍ର ସାମ୍ବାଦିକମାନେ ବହୁତ ବେଶୀ, ଏଇଟା ଗୋଟେ ଆମର ଇଣ୍ଟରନାଲ୍ ଗଣତାନ୍ତ୍ରିକ ବ୍ୟବସ୍ଥା। ବହୁତ ସାମ୍ବିଧାନିକ ସମ୍ବିଧାନ ଗୌରବ ଦିବସ ବିଷୟରେ ବେଶୀ ଆଲୋଚନା କଲେ ଭଲ ହେବ। ପଜିଟିଭ ନ୍ୟୁଜ୍ ଆଡ଼କୁ ଲୋକ ଗଲେନି, ଏବେ ଆଉ ଲୋକ ନେଗେଟିଭ ନ୍ୟୁଜ୍ ଆଡ଼କୁ ଆମେ ଯାଉନା, ପଜିଟିଭ ନ୍ୟୁଜ୍ରେ ଆମେ ଲାଗିବୁ। ଲୋକ ଧୀରେ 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 ଗ୍ରହଣ କରିବେ ପଜିଟିଭ ନ୍ୟୁଜ୍ ସାମ୍ବାଦିକ।
ସାର୍, ଚର୍ଚ୍ଚା ହେଉଛି।
ସାର୍, ଯେଉଁ ସମୟ ସୀମା ଥିଲା ସେ ସମୟ
ଜିଲ୍ଲା ସଭାପତି ହେବ, ସମୟ ଅନୁସାରେ ହେଇଯିବ।
ସାର୍, ଯେଉଁ ସମୟ ସୀମା ଥିଲା କ୍ରସ୍ କରିସାରିଲାଣି।
ଆଲୋଚନା ଚର୍ଚ୍ଚା ଚାଲିଛି, ସବୁ ଆଲୋଚନା ଚର୍ଚ୍ଚା ଚାଲିଛି, ସେ ହେଇଯିବ।
ସାର୍, ଚର୍ଚ୍ଚା ହେଉଛି ସଭାପତି ରେସ୍‌ରେ ଆପଣ ଆଗୁଆ ଅଛନ୍ତି, ଯେହେତୁ ଆପଣଙ୍କର ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ପୁନର୍ବାର ଆଉଥରେ।
କେହି ଆମ ଦଳରେ କେହି ରେସ୍‌ରେ ନଥାନ୍ତି। ଯାହା ଆମ ସଂଗଠନ ଦଳ ଯାହା ଚିନ୍ତା କରିବ ସେମାନେ ହୁଅନ୍ତି। ଆପଣ ବି ଜାଣିଥିଲେ କି ମୁଁ ସଭାପତି ହେବି, ଆପଣ ବି ହଠାତ୍ 11ଟା ବେଳେ ଆମ ସଭାପତି ଘୋଷଣା କଲେ ମୁଁ ସଭାପତି ହେଲି। ଏଥିରେ ଦଳର ସମସ୍ତଙ୍କ ଚର୍ଚ୍ଚା ଆଲୋଚନା ଲମ୍ବା ଚାଲେ, ଲମ୍ବା ପ୍ରକ୍ରିୟାରେ ଫଳାଫଳ ଯେଉଁଦିନ ବାହାରେ ସେଦିନ ଫଳାଫଳ ବାହାରିଲେ ଆପଣ ଜାଣନ୍ତୁ। ଆଉ ଏଇଟା ନିରନ୍ତର ପ୍ରକ୍ରିୟା।